ବେଙ୍ଗାଲୁରୁରୁ ଜନ୍ମମାଟିକୁ ଫେରିଲା ମୃତ ଓଡ଼ିଆ ଇଞ୍ଜିନିୟରଙ୍କ ପାର୍ଥୀବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ଅବିନାଶ ଦାସଙ୍କ ମୃତଦେହ ପହଞ୍ଚିବା ପରେ ଭଦ୍ରକସ୍ଥିତ ନିଜ ଗାଁକୁ ପଠାଯାଇଛି। ଓଡ଼ିଶା ମୋ ପରିବାର ସହାୟତାରେ ଅବିନାଶଙ୍କ ମୃତଦେହକୁ ଓଡ଼ିଶା ଅଣାଯାଇଛି। ବେଙ୍ଗାଲୁରୁର ମାଣ୍ଡାଠାରେ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଭଦ୍ରକର ନିରଞ୍ଜନ ଦାସଙ୍କର 26 ବର୍ଷୀୟ ପୁଅ ଅବିନାଶ। ବେଙ୍ଗାଲୁରୁସ୍ଥିତ ଡିବିଏଲ୍ କମ୍ପାନୀରେ ସାଇଟ୍ ଇଞ୍ଜିନିୟର ଭାବେ ସେ କାମ କରୁଥିଲେ। ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହେବା ପରେ ମହୀଶୂର ଆପୋଲୋ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। 12 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ଦୁଃଖରେ ମ୍ରିୟମାଣ ପରିବାର ଲୋକେ ପୁଅର ଅଙ୍ଗଦାନ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ସେହିଦିନ ତାଙ୍କର ହାର୍ଟ ଅନ୍ୟ ଜଣଙ୍କଠାରେ ରୋପଣ ହୋଇ ତାଙ୍କ ଜୀବନ ବଞ୍ଚାଯାଇଛି। ଅଙ୍ଗଦାନ କରିଥିବା ମୃତ ଅବିନାଶ ଓ ତାଙ୍କ ପରିବାର ଲୋକଙ୍କୁ ହସ୍ପିଟାଲ ପକ୍ଷରୁ ବେଙ୍ଗାଲୁରୁରେ ଭୁବନେଶ୍ୱର ଆଣିବାର ବ୍ୟବସ୍ଥା କରାଯାଇଥିଲା।
ତାର ହାର୍ଟର ଦୁଇଟା ଭଲ୍ଭ, କିଡ଼ନୀ ଆଉ ଆପଣଙ୍କର ଲିଭର, ଏସବୁ ଜିନିଷ ଚାରି ପାଞ୍ଚଟି ଜିନିଷ ଦିଆହେଲା। ଆଉ ଲକିଲି ବି କାଲି ଗୋଟେ 8ରେ ଇଏ ହେଲା, ତାପରେ ସେ ହାର୍ଟ ଟ୍ରାନ୍ସପ୍ଲାଣ୍ଟ କଲା ପରେ ଇମିଡ଼ିଏଟଲି ବାଙ୍ଗାଲୋରରେ ରାତି 10ଟା ଭିତରେ ଜଣଙ୍କ ପ୍ଲାଣ୍ଟ ହେଇଗଲା। ସେଟା ବି ମେସେଜ୍ ହେଇଗଲା, ଆମ ପାଖକୁ ସବୁ ଖବର ଆସିଗଲା, ନ୍ୟୁଜ୍ ହେଇଗଲା, ଭଲ ଲାଗିଲା।
ସିଏ ଯେଉଁ କାର୍ଯ୍ୟ କରିଛନ୍ତି, ଯେଉଁ ଅର୍ଗାନ ଡୋନେସନ୍ କରିଛନ୍ତି ଓ ଇମିଡ଼ିଏଟଲି ଜଣଙ୍କର ହାର୍ଟ ଟ୍ରାନ୍ସପ୍ଲାଣ୍ଟ ହେଇକି ଆଉ ଜଣେ ଲୋକ ବି ବଞ୍ଚିପାରିଲା, ମୁଁ ଧନ୍ୟବାଦ ଜଣାଇବି। ଆଉ ଓଡ଼ିଶା ମୋ ପରିବାର ତରଫରୁ ମୁଁ ସାରା ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରିବି ଯେ ତାର ଆତ୍ମା ପାଇଁ, ତା ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା କରନ୍ତୁ। ଆମ ଶ୍ରୀଯୁକ୍ତ ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଯେ ସେ ଆମକୁ ଅପରଚ୍ୟୁନିଟି ଦେଇଛନ୍ତି ଯେ ଏଭଳି ପରିବାର ସହିତ ଆମେ ଯୋଡ଼ି ହେଇପାରୁଛୁ, ତା ପାଇଁ ଧନ୍ୟବାଦ ଜଣାଇବି।